ହାତୀ ଆକ୍ରମଣରେ ବୃଦ୍ଧ ଗୁରୁତର। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଛଣିଆ ଗ୍ରାମର ସନ୍ତ ଚରଣ ଚମ୍ପତି ହାତୀ ଆକ୍ରମଣରେ ଗୁରୁତର ହୋଇଛନ୍ତି। ଏହି ଆକ୍ରମଣରେ ତାଙ୍କ ଗୋଟିଏ ଗୋଡ଼ ଭାଙ୍ଗିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସେ ଆଜି ସକାଳୁ ଶୌଚ ପାଇଁ ଘର ପାଖକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଫେରିବା ବିଳମ୍ବ ହୋଇଥିବାରୁ ପରିବାର ଲୋକେ ଖୋଜାଖୋଜି କରିବା ପରେ ଆହତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଓ ମାନସିଂହପୁର ସ୍ଥିତ ମା କାଳିଜାଇ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କିମ୍ବଦନ୍ତୀରୁ ଜଣାଯାଏ ଯେ ପରମ ଆରାଧ୍ୟ ମା କାଳିଜାଇ ଦେବୀ କେଉଁ ଆବାହନରୁ ଏଠାରେ ବିରାଜମାନ କରୁଛନ୍ତି। ମା କାଳିଜାଇ ଦେବୀଙ୍କ ମନ୍ଦିର ଓ ବିଗ୍ରହ ସ୍ଥାପନ ଉତ୍ସବରେ ଶତାଧିକ ଶ୍ରଦ୍ଧାଳୁଙ୍କ ସମେତ କୁନି କୁନି ପିଲାମାନଙ୍କ ସମାଗମ ହେଉଥିବା ଦେଖାଯାଉଛି। ମା କାଳିଜାଇ ଚିଲିକା ଉପକୂଳରେ ବିରାଜମାନ କରୁଥିବା ହେତୁ ଚିଲିକା ଉପରେ ନିର୍ଭର କରୁଥିବା ଜନସାଧାରଣ ପ୍ରଥମେ ମାଙ୍କ ଆଶୀର୍ବାଦ ନେଇ ତାଙ୍କ କର୍ତ୍ତବ୍ୟ ପଥରେ ଯାଇଥାନ୍ତି। ଚିଲିକା ମଧ୍ୟରେ କୌଣସି ଅଘଟଣା ଘଟିବାର ସମ୍ଭାବନା ଦେଖାଦେଲେ କର୍ମକ୍ଷେତ୍ରରେ ଯାଇଥିବା ବ୍ୟବସାୟୀମାନେ ମାଙ୍କୁ ଧ୍ୟାନ କରିବା ଦ୍ୱାରା ସେମାନଙ୍କର ଅସୁବିଧା ଟଳିଯାଏ ବୋଲି ଲୋକମାନେ ମତପ୍ରକାଶ କରିଥାନ୍ତି। ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ହେବା ସହ ଆଖପାଖ ଅଞ୍ଚଳର ଶତାଧିକ ବ୍ୟକ୍ତି ପ୍ରସାଦ ସେବନ କରିଥିଲେ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।